ହାଇ ଫ୍ରେଣ୍ଡସ୍, ସଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଆପଣମାନେ ଯେକୌଣସି ଯୋଜନା ପାଉନଥିଲେ, ଲାଭ ପାଉନଥିଲେ, କେମିତି ଅନଲାଇନ୍ ଗ୍ରିଭେନ୍ସ କରିପାରିବେ। ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପ୍ରଥମେ ଏହା ବିଷୟରେ ଚାଲନ୍ତୁ ଜାଣିବା। ଏବେ ଆପଣ ଯେକୌଣସି ସ୍ଥାନରୁ ଅନଲାଇନ୍ ଜରିଆରେ ଅଭିଯୋଗ ଦାଖଲ କରିପାରିବେ। ଲୋକଙ୍କ ଦ୍ୱାରା ଦେଶରେ ସରକାରୀ ସେବା ପହଞ୍ଚାଇବା ଲକ୍ଷ୍ୟ ନେଇ ଗୋଟେ ପରେ ଗୋଟେ ବିଭାଗର ଅନଲାଇନ୍ ସେବା ଆରମ୍ଭ କରୁଥିବା ରାଜ୍ୟ ସରକାର ସେହି ଦିଗରେ ଆଉ ଦୁଇଟି ପଦକ୍ଷେପ ନେଇଛନ୍ତି। ବୁଧବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନଶୁଣାନି ପୋର୍ଟାଲ ଓ ଓଡ଼ିଆ ଭର୍ଚୁଆଲ ଏକାଡେମୀର ନୂଆ ୱେବ୍ ପୋର୍ଟାଲ ଲୋକାର୍ପିତ କରିଛନ୍ତି। ତ କେମିତି ଏହାକୁ ଆମେ ଆବେଦନ କରିବା ଏବଂ କେମିତି ଆମେ ଅନଲାଇନ୍ ଗ୍ରିଭେନ୍ସି ଦେବା, ଏ ଭିଡ଼ିଓରେ ଚାଲନ୍ତୁ ଫୁଲ୍ ପ୍ରୋସେସ୍ ଜାଣିବା। ଯେମିତିକି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉନଥିଲେ କିମ୍ବା ଆପଣ କାଳିଆ ଯୋଜନା ଟଙ୍କା ସହାୟତା ପାଉନଥିଲେ କିମ୍ବା ଆପଣଙ୍କର ଯେକୌଣସି ଅଭିଯୋଗ ରହିଛି, ଆପଣ କଲେକ୍ଟର କିମ୍ବା ଆପଣ ମୁଖ୍ୟମନ୍ତ୍ରୀ, ପୋଲିସ ପାଖକୁ ଯଦି ତାଙ୍କୁ ଅଭିଯୋଗ ପଠାଇ ପାରିବେ। କେମିତି କରିବେ ଦେଖନ୍ତୁ। ଏଠି ଆମେ କ୍ରୋମ୍ ବ୍ରାଉଜରର ଓପନ୍ କରି ନେଇଛି। ଗୁଗଲରେ ଆମେ ଜନଶୁଣାନି ଲେଖିକି ସର୍ଚ୍ଚ କରିବା। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ ଏହାର ଲିଙ୍କ୍, ଆପଣ ଡାଇରେକ୍ଟ ଯାଇକି ଓପନ୍ କରିପାରିବେ। ତ ଦେଖନ୍ତୁ, ଜନଶୁଣାନି ୱେବସାଇଟ୍ଟି ଆସିଯାଇଛି ଏଠି, ଜନଶୁଣାନି.odisha.gov.in। ଏହି ୱେବସାଇଟ୍ଟିକୁ ମୁଁ କ୍ଲିକ୍ କରିନେଉଛି। ପ୍ରୋସେସ୍ ହେଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ରହିଛି। ଡେସ୍କଟପ୍ ସାଇଟ୍ ମୁଁ କରିନେଉଛି ଏବଂ ଆପଣମାନଙ୍କୁ ଦେଖାଇ ନେଉଛି। ତ ଦେଖନ୍ତୁ, ଏଠି ଆପଣମାନେ এই ପୋର୍ଟାଲଟି ଏମିତି ଇଣ୍ଟରଫେସ୍ଟି ଆସୁଛି। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ତଲେ ଆପଣମାନେ ସ୍କ୍ରୋଲ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏଠି ଆପଣମାନଙ୍କୁ ଆପଣଙ୍କର ଅଭିଯୋଗ ପଞ୍ଜୀକରଣ ଓ ଏହି ମଞ୍ଚକୁ ଆପଣମାନଙ୍କୁ ଏମିତି ଲେଖାଯାଇଛି। ତଲେ ଆପଣ ହାଏ ଲେଖି ହ୍ୱାଟ୍ସଆପ୍ରେ ଏହି ଅଭିଯୋଗ ଦେଇପାରିବେ। ହ୍ୱାଟ୍ସଆପ୍ରେ କେମିତି ଅଭିଯୋଗ ଦେବେ, ଆପଣମାନଙ୍କୁ ବହୁତ ସରଳ କରିଦିଆଯାଇଛି। ଆପଣମାନେ ସହଜ ଭାବରେ ହ୍ୱାଟ୍ସଆପ୍ରେ ଯାଇକି ଆପଣମାନେ ହାଏ ଲେଖିକି ଆପଣମାନେ ଅଭିଯୋଗ ଲେଖିପାରିବେ। ଯେମିତିକି ୱେବସାଇଟ୍, ଇମେଲ୍ ଆପଣ ସିଧାସଳଖ କରିପାରିବେ, ଜିଲ୍ଲାପାଳ କିମ୍ବା ପୋଲିସ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ପଠାଇ ପାରିବେ। ଏଠି ଆପଣମାନଙ୍କୁ ଡିଟେଲ୍ସ ଆସିଯାଉଛି। ମୋବାଇଲ ଆପ୍ ମଧ୍ୟ ଆସିଛି। ସେଠି କ୍ଲିକ୍ କଲା ପରେ ମୋବାଇଲ ଆପ୍ ମଧ୍ୟ ଇନଷ୍ଟଲ୍ କରିପାରିବେ ଏବଂ ଅଭିଯୋଗ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟର ବିଭାଗ ଗୁଡ଼ିକ, ମୁଖ୍ୟ ଶାସନ ସଚିବ, ରାଜ୍ୟପାଳ, ଏମାନଙ୍କୁ ଆପଣମାନେ ଅଭିଯୋଗ ପଠାଇ ପାରିବେ। ତ ଦେଖନ୍ତୁ କେମିତି କରିବା। ଏଠି ଆପଣମାନଙ୍କୁ ଅଭିଯୋଗ ଦେବାକୁ ହେଲେ ଆପଣମାନେ ଏଠି ହାଏରେ ପଠାନ୍ତୁ। ହାଏରେ ଏଠି ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ହାଏ ପଠାନ୍ତୁରେ କ୍ଲିକ୍ କଲା ପରେ ଆପଣ ଏଠି ଇଂଲିଶ କିମ୍ବା ଓଡ଼ିଆ ମଧ୍ୟ ସେ ୱେବସାଇଟ୍ରୁ କରିପାରିବେ। ତ ଦେଖନ୍ତୁ, ହାଏ ଲେଖିକି ମୁଁ ଏଠି ସେଣ୍ଡ କରିଦେଉଛି। ଯେମିତି ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ସେମିତି କରିପାରିବେ। ମୁଁ ଏଟାକୁ ରୋଟେଟ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଯେମିତି ଆପଣମାନେ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ସେ ସେମ୍ ଭାବରେ ଆପଣ ପଠାଇ ପାରିବେ। ହାଏ ଆସିଲା ପରେ ଏମିତି ଆସୁଛି ଆପଣମାନଙ୍କୁ ଏବଂ ଇଂଲିଶ କିମ୍ବା ଓଡ଼ିଆ ଆପଣ ସେ ଅପସନ୍ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଯେମିତିକି ଆପଣମାନେ ପ୍ରଥମେ ରହିଛି ଏଠି ଆପଣମାନେ ଜନଶୁଣାଣି ଆପଣଙ୍କୁ ସ୍ୱାଗତ ଏମିତି ଆସିବ। ତାପରେ 1ରେ ଯଦି ଆପଣ 1 ଏଣ୍ଟର କରିବେ, ଓଡ଼ିଆ ଆସିବ। ଯଦି 2 ଲେଖିକି ଆପଣ ସେଣ୍ଡ କରିବେ ମେସେଜ୍, ତାହେଲେ ଇଂଲିଶ ଆସିବ। ତ ଦେଖନ୍ତୁ, ଆମେ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅଭିଯୋଗ କରିବା। ତ କେମିତି କରିବା ଡିଟେଲ୍ସ ଦେଖନ୍ତୁ। ଆପଣମାନେ 1ରେ କ୍ଲିକ୍ କଲା ପରେ ଏମିତି ଆସୁଛି, ଅଭିଯୋଗ ଦାଖଲ, ଅଭିଯୋଗ ସ୍ଥିତି, ଏମିତି ଜନଶୁଣାନି ପୋର୍ଟାଲ ସମ୍ପର୍କରେ ଜାଣନ୍ତୁ। ତ 1ରେ ମୁଁ ଅଭିଯୋଗ ଦାଖଲ କରିବି। 1ରେ ମୁଁ 1 ଲେଖିକି ମେସେଜ୍ ସେଣ୍ଡ କରିଦେବି। ତ ଦେଖନ୍ତୁ, 1 ଲେଖିକି ମୁଁ ଏଠି ମେସେଜ୍ ସେଣ୍ଡ କରିଦେଉଛି। ଯେମିତି ଏଠି ଆମେ ଲେଖିବା, 1 ଲେଖିକି ସେଣ୍ଡ କରିଦେବା। ତାପରେ ଆପଣମାନଙ୍କୁ ଏଭଳି ଆସିଯିବ, ଦୟାକରି ଆପଣଙ୍କର ସମ୍ପୂର୍ଣ୍ଣ ନାମ ପ୍ରବେଶ କରନ୍ତୁ। ଆପଣଙ୍କ ଡିଟେଲ୍ସ ଆପଣ ସରି ଆପଣଙ୍କ ଫୁଲ୍ ନେମ୍ ଏଠି ଲେଖିକି ସେଣ୍ଡ କରିବାକୁ ପଡ଼ିବ। ଏଠି ଆପଣମାନଙ୍କୁ 1ରେ ପୁରୁଷ, 2ରେ ମହିଳା ଆସିଛି। ମୁଁ 1ରେ କ୍ଲିକ୍ କରିଦେଉଛି, 1 ସେଣ୍ଡ କରିନେଉଛି। ତାପରେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ, ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ କେତେ ନମ୍ବରରେ ଅଛି। ଯେମିତିକି ଏଠି ଆପଣମାନେ 1ରେ ଅନୁଗୁଳ ରହିଛି, ଏମିତି ରହିଛି, ନୂଆପଡ଼ା ରହିଛି। 25ରେ 25 ଲେଖିକି ଆପଣମାନଙ୍କୁ 25 ଲେଖିକି ସେଣ୍ଡ କରିବାକୁ ପଡ଼ିବ। ତ ସେଣ୍ଡ ମୁଁ କରିନେଉଛି 25 ଲେଖିକି। ନେକ୍ସଟ ଆପଣମାନଙ୍କୁ ବ୍ଲକ୍, ଆପଣ 1ରେ ଯେମିତି ବୋଡ଼େନ ରହିଛି, 2ରେ ଖଇରା ରହିଛି, ସେଭଳି ଭାବରେ ଆପଣ 1 ଲେଖିକି ମୁଁ ଦେଖନ୍ତୁ କ୍ଲିକ୍ କଲା, ସେଣ୍ଡ କଲା ପରେ ଏମିତି ଆସୁଛି, ଆପଣଙ୍କର ଚୟନ କରିଛନ୍ତି ବୋଡ଼େନ ବ୍ଲକ୍, ଆଉ ଦୟାକରି ଅଭିଯୋଗକାରୀଙ୍କ ଅବସ୍ଥିତର ଠିକଣା ଏମିତି ଆପଣଙ୍କ ଲ୍ୟାଣ୍ଡମାର୍କ ପଠାନ୍ତୁ, ଯାହାକି ଆପଣମାନେ ଆପଣଙ୍କ ଡିଟେଲ୍ସ, ଏଡ୍ରେସ୍, ଠିକଣା ଆପଣଙ୍କ ଲେଖିବାକୁ ପଡ଼ିବ। ଯଦି ନୋରେ କ୍ଲିକ୍ କରିବେ, ତାହେଲେ ଦେବାକୁ ପଡ଼ିବନି। ଦୟାକରି ଆପଣଙ୍କର ଅଭିଯୋଗ ବିଷୟରେ ସବିଶେଷ ବିବରଣୀ ଦିଅନ୍ତୁ। ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି କରିବାକୁ ଚାହୁଁଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖିକି ସେଣ୍ଡ କରିବେ କିମ୍ବା ଆପଣଙ୍କ ଡିଟେଲ୍ସ ଲେଖିବେ, ଯେମିତିକି ଆପଣଙ୍କୁ କ'ଣ ପାଇଁ ମିଳୁନି ଘର, ଆପଣଙ୍କ କେମିତି ପରିସ୍ଥିତି ରହିଛି, ସେଇଟା କରିବେ, ଲେଖିବେ ଏଠି ଏବଂ ପଠାଇ ପାରିବେ। ନେକ୍ସଟ ଆପଣମାନଙ୍କୁ ଯେମିତିକି ଆପଣଙ୍କର ଆଧାର, ଆପଣଙ୍କ ଘର ସହିତ ଫଟୋ ଆପଣ କାଢ଼ିକି ଆପଣଙ୍କ ସେଇଟା ଗୋଟେ ପିଡିଏଫ୍ରେ ଆପଣ ସେଇଟା ସ୍କାନ୍ କରିକି ରଖିଥିବେ ଏବଂ ଆପଣମାନଙ୍କ ଫଟୋ ଆଣ୍ଡ ଡକୁମେଣ୍ଟ ଲେଖିଥିବ, ସେଠି ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଆପଣଙ୍କର ପିଡିଏଫ୍ ଆପଣ ସେଣ୍ଡ କରିଦେବେ। ନେକ୍ସଟ ଆପଣଙ୍କ ସବମିଟ୍ ହେଇଯିବ, ଏମିତି ଆସିବ, ଧନ୍ୟବାଦ, ଆପଣଙ୍କର ହେଇଗଲା। ଏମିତି ଆପଣଙ୍କ ରେଜିଷ୍ଟ୍ରେସନର ଆଇଡି ମଧ୍ୟ ମିଳିଯିବ ଏଠି। ପରେ ଆପଣମାନେ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍।